ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ। ଭବାନୀପାଟଣାରେ ବିଜେପିର କଳାପତାକା ପ୍ରଦର୍ଶନ, କଂଗ୍ରେସର ମଧ୍ୟ ପ୍ରତିବାଦ। ମଞ୍ଚରେ ଦିବ୍ୟଶଙ୍କର ଉପସ୍ଥିତି ରହିବାର ସୂଚନା ପରେ କାର୍ଯ୍ୟକ୍ରମକୁ ବର୍ଜନ କଲେ ବସନ୍ତ ପଣ୍ଡା ଓ ପ୍ରଦୀପ୍ତ ନାୟକ।
ନବୀନଙ୍କ ଭବାନୀପାଟଣା ଗସ୍ତକୁ ଭୁବନେଶ୍ୱରରେ ମଧ୍ୟ ବିରୋଧ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କରଙ୍କର କୁଶପୁତ୍ତଳିକା ଦାହ, କଳାପତାକା ପ୍ରଦର୍ଶନ। କିଛି ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ।
ଛତିଶଗଡ଼ ସୁକମାରେ ଅଘଟଣ। ସାଥୀ ଯବାନଙ୍କ ଗୁଳିରେ 4 ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। 13 ଆହତଙ୍କୁ ତେଲେଙ୍ଗାନା ଭଦ୍ରାଚଲମ ହସ୍ପିଟାଲକୁ ସ୍ଥାନାନ୍ତର। ସାମାନ୍ୟ ବଚସା ପରେ ଉତ୍ତ୍ୟକ୍ତ ହୋଇ ଯବାନ ଜଣକ ଗୁଳି ଚଳାଇଥିବା ସୂଚନା।
ଦିଲ୍ଲୀରେ ପ୍ରଦୂଷଣର ସୀମା ଟପିଲା ଯମୁନା ନଦୀ। ବିଷାକ୍ତ ପାଣିରେ ମଧ୍ୟ ଛଟ୍ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ। ଯମୁନା ନଦୀର ପାଣିରେ ଭାସୁଛି ପ୍ରବଳ ମାତ୍ରାରେ ଧଳା ଫେଣ।
ଟି20 ବିଶ୍ୱକପ୍ ଆଜି ନିଜର ଶେଷ ଲିଗ୍ ମ୍ୟାଚ୍ରେ ନାମିବିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲେ ମଧ୍ୟ ବିଜୟ ସହିତ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ।
94 ବର୍ଷରେ ପାଦ ଦେଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ତାଙ୍କର ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ମୋଦି। ଆଡଭାନୀଙ୍କ ପାଇଁ ଦୀର୍ଘାୟୁ କାମନା।
ଏବଂ ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥଙ୍କ ବିୟୋଗ। 58 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିବା ସୂଚନା ଦେଲେ ପୁଅ। କାର୍ଟୁନ କଟାକ୍ଷ ପାଇଁ ବେଶ୍ ପରିଚିତ ଥିଲେ କିଶୋର। ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବୈଜୟନ୍ତଙ୍କ ଶୋକ ପ୍ରକାଶ।